ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଉନ୍ନତ ଚିକିତ୍ସା ପାଇଁ ବୌଦ୍ଧ ଜିଲ୍ଲାର ୫ ଜଣ ରୋଗୀଙ୍କୁ ଏସସିବି ମେଡିକାଲ କଲେଜକୁ ପଠାଇଲା ପ୍ରଶାସନ।
ତାଙ୍କ ଖବର ମୋବାଇଲରେ ପୋଷ୍ଟ କରିଥିଲେ।
ସାମ୍ବାଦିକଙ୍କ ବିରୋଧରେ ଓ ସାମାଜିକ ଗଣମାଧ୍ୟମରେ ଅପଶବ୍ଦ ପୋଷ୍ଟ କରି ଥାନାରେ କ୍ଷମା ମାଗିଲେ ଯୁବକ।
ଏଥିରେ ମୁଁ ପ୍ରତିକ୍ରିୟା ପ୍ରକାଶ କରି ଅଜିତ କୁମାର ବସ୍ତିଆଙ୍କୁ।
ବୌଦ୍ଧର ଶ୍ରୀରାମ ମନ୍ଦିରଠାରେ ଆରମ୍ଭ ହେଲା ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ। ବୌଦ୍ଧ ଚିରଘାଟଠାରେ ଆୟୋଜିତ ହେଲା ଶ୍ରୀରାମ ନବମୀରେ ମା ମହାନଦୀ ସହସ୍ର ଆଳତୀ। ଶ୍ରୀରାମ ନବମୀରେ ମନମୁଣ୍ଡାରେ କୁନି ପିଲାଙ୍କ ନଗର ପରିକ୍ରମା, ପୁରୁଣା କଟକରେ ଶ୍ରୀରାମସେନାର ଶୋଭାଯାତ୍ରା। ମନମୁଣ୍ଡା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଚୈତ୍ର ନବରାତ୍ରି ଉପଲକ୍ଷେ ରାଣୀ ସତୀ ମାତାଙ୍କ ପୂଜା ଓ ମଙ୍ଗଳପାଠ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ସର୍ବଶିକ୍ଷା ଅଭିଯାନ ଦ୍ୱାରା ଘଣ୍ଟାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିକ୍ଷକ ପ୍ରଶିକ୍ଷକ ତାଲିମ ଶିବିର ଆୟୋଜିତ ହୋଇଛି। ବର୍ଣ୍ଣାଳୀ କାର୍ଯ୍ୟକ୍ରମରେ ଲିଙ୍ଗ ସମ୍ବେଦନଶୀଳତା ଓ ପାଠ୍ୟକ୍ରମ ସହ ସଂଯୋଗୀକରଣ ସମ୍ପର୍କିତ ପ୍ରଶିକ୍ଷକ ତାଲିମ ଶିବିରରେ 45 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଧର୍ମେନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ପରିଚାଳିତ କାର୍ଯ୍ୟକ୍ରମରେ ନରେନ୍ଦ୍ର କୁମାର ସାହୁ, ଦୁଷ୍ମନ୍ତ ସାହୁ ଏବଂ ସୁରେନ୍ଦ୍ର ମେହେର ସାଧନ କର୍ମୀ ଭାବେ ତାଲିମ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଲିଙ୍ଗଗତ ଭେଦଭାବ ଦୂର କରିବା, ଲିଙ୍ଗଗତ ସମାନତା ସୃଷ୍ଟି କରାଯିବା, ଶିଶୁ ସୁରକ୍ଷା ସମ୍ପର୍କିତ ସରକାରଙ୍କ ବିଭିନ୍ନ ନୀତି ନିୟମ ଉପରେ ଆଲୋଚନା କରାଯାଇଥିଲା। ତାଲିମ ଶିବିରରେ ରାଜ୍ୟ ପର୍ଯ୍ୟବେକ୍ଷକ ବିଜୟଲକ୍ଷ୍ମୀ ରାଉତରାୟ ଯୋଗ ଦେଇଥିଲେ। ଘଣ୍ଟାପଡ଼ା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ତାଲିମ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆଜି ପବିତ୍ର ଶ୍ରୀରାମ ନବମୀ। ବୌଦ୍ଧ ସହର ସମେତ ଜିଲ୍ଲା ପୁରପଲ୍ଲୀରେ ଆନନ୍ଦ ହର୍ଷ ଉଲ୍ଲାସର ସହ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ମନମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଧାନାଚାର୍ଯ୍ୟ ଅଶୋକ କୁମାର ବଡ଼ମାଳିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସଭାପତି ସତ୍ୟନାରାୟଣ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ଶ୍ରୀରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସଜ୍ଜିତ ହୋଇ ବାସୁଦେବ ପାଲିସ୍ଥିତ ହନୁମାନ ମନ୍ଦିରକୁ ନଗର ପରିକ୍ରମା ଯାଇ ପୂଜାର୍ଚ୍ଚନା କରିଥିଲେ। ସେହିପରି ପୁରୁଣା କଟକଠାରେ ଆଜି ରାମନବମୀ ଉପଲକ୍ଷେ ଶ୍ରୀରାମସେନା ପକ୍ଷରୁ ସହର ପରିକ୍ରମା କରାଯାଇଛି। ପୁରୁଣା କଟକ ସ୍ଥିତ ହନୁମାନ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ପୁରୁଣା କଟକ ବଜାର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ସମ୍ବିତ ପଟ୍ଟନାୟକ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ ପ୍ରଧାନ, ସଂଗ୍ରାମ ବେହେରା, ଅରୂପା ଦୀପଙ୍କ ସହ ଶ୍ରୀରାମସେନାର ସଦସ୍ୟଙ୍କ ସମେତ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ସାମ୍ବାଦିକଙ୍କ ବିରୋଧରେ ସାମାଜିକ ଗଣମାଧ୍ୟମରେ ଅପଶବ୍ଦ ପୋଷ୍ଟ କରି ଥାନାରେ କ୍ଷମା ମାଗିଲେ ଯୁବକ। ଏପରି ଘଟଣା ଘଟିଛି ମନମୁଣ୍ଡା ଥାନା ଅଞ୍ଚଳରେ। ମନମୁଣ୍ଡା ଥାନା ଶିମିଳିପଦର ପଞ୍ଚାୟତ ପଥରଲା ଗ୍ରାମର ଏକ ବନ୍ଧ ଖନନରେ ଅନିୟମିତତା ହୋଇଥିବା ନେଇ କେତେକ ଖବରକାଗଜରେ ସମ୍ବାଦ ପ୍ରକାଶିତ ହୋଇଥିଲା। ତାହାକୁ ସାମ୍ବାଦିକ ଅଜିତ କୁମାର ବସ୍ତିଆ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ। ସେଥିରେ ପଥରଲା ଗ୍ରାମର ଜଣେ ଯୁବକ ଅଲିପ ସାହୁ ପ୍ରତିକ୍ରିୟା ପ୍ରକାଶ କରି ସାମ୍ବାଦିକ ଅଜିତଙ୍କୁ ଆକ୍ଷେପ କରି ଅତି ଅସଭ୍ୟ ଭାଷାରେ ଅପଶବ୍ଦ ପୋଷ୍ଟ କରି ଭାଇରାଲ କରିଥିଲା। ଏହି ଘଟଣାକୁ ନେଇ ସାମ୍ବାଦିକ ଅଜିତ ବସ୍ତିଆ ମନମୁଣ୍ଡା ଥାନାରେ ଏତଲା ଦେଇଥିଲେ। ଆଇଆଇସି ଗୋପୀନାଥ ପ୍ରଧାନ ମାମଲାର ତଦନ୍ତ କରିଥିଲେ। ଅଲିପ ପ୍ରକାଶିତ ଖବର ସତ୍ୟ ଥିବା ଏବଂ ସେ ସାମ୍ବାଦିକଙ୍କ ବିରୋଧରେ ଅପଶବ୍ଦ ପୋଷ୍ଟ କରିଥିବା ନେଇ ସ୍ୱୀକାର କରିଥିଲେ। ଥାନାରେ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଅଜିତ ବସ୍ତିଆଙ୍କୁ ହାତ ଯୋଡ଼ି ଲିଖିତ କ୍ଷମା ମାଗିବା ସହ ଭବିଷ୍ୟତରେ ସେପରି ଭୁଲ କରିବେ ନାହିଁ ବୋଲି ଲିଖିତ ସ୍ୱୀକାରୋକ୍ତି ଦାଖଲ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଚୈତ୍ର ନବରାତ୍ରି ଓ ଶ୍ରୀରାମ ନବମୀ ଉପଲକ୍ଷେ ମନମୁଣ୍ଡା ମାରୱାଡ଼ି ସମାଜ ତରଫରୁ ହନୁମାନ ମନ୍ଦିର ପ୍ରାଙ୍ଗଣରେ ରାଣୀ ସତୀ ମାତାଙ୍କ ପୂଜା ଓ ମଙ୍ଗଳପାଠ ଅନୁଷ୍ଠିତ ହୋଇଛି। ସୋନପୁରର ପଣ୍ଡିତ ଶର୍ମା ପୂଜାର୍ଚ୍ଚନା କରିଥିବା ବେଳେ ଦିଲୀପ କୁମାର ଅଗ୍ରୱାଲ ଏବଂ ତାଙ୍କ ପତ୍ନୀ ଜ୍ୟୋତି ଅଗ୍ରୱାଲ କର୍ତ୍ତାଦାୟିତ୍ୱ ନିର୍ବାହନ କରିଥିଲେ। ସମାଜର ଶ୍ରଦ୍ଧାଳୁ ଓ ମହିଳାମାନେ ମଙ୍ଗଳପାଠ କରିଥିଲେ। ଏହି ଅବସରରେ ଭଜନ ସମାରୋହ, ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ବବଲୁ ଅଗ୍ରୱାଲ, ଗଲୁ ଅଗ୍ରୱାଲ, ମନୀଷ ଅଗ୍ରୱାଲ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶେଷରେ ଉପସ୍ଥିତ ସମସ୍ତ ଭକ୍ତଙ୍କୁ ପ୍ରସାଦ ପ୍ରଦାନ କରାଯାଇଥିଲା। ଆନନ୍ଦ ଅଗ୍ରୱାଲ, ସନ୍ତୋଷ ଅଗ୍ରୱାଲ, ରାଜା ଅଗ୍ରୱାଲ, ରାମଚନ୍ଦ୍ର ଅଗ୍ରୱାଲ ସମେତ ମାରୱାଡ଼ି ସମାଜ ଏବଂ ସ୍ଥାନୀୟ ଶ୍ରୀରାମ ମନ୍ଦିର ପୂଜକ ସ୍ୱାଧୀନ କୁମାର ହୋତା ରାଣୀସତୀ ମାତାଙ୍କ ପୂଜା ଓ ମଙ୍ଗଳପାଠରେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଉନ୍ନତ ଚିକିତ୍ସା ପାଇଁ ବୌଦ୍ଧ ଜିଲ୍ଲାର ରୋଗୀଙ୍କୁ ଏସସିବି ମେଡିକାଲ କଲେଜକୁ ପଠାଇଛନ୍ତି। ଜଟିଳ ରୋଗରେ ପୀଡ଼ିତ ହୋଇ ଏହି ରୋଗୀ ଉନ୍ନତ ଚିକିତ୍ସା ସେବାରୁ ବଞ୍ଚିତ ହୋଇ କଷ୍ଟ ପାଉଥିଲେ। ରୋଗୀମାନେ ପୀଡ଼ିତ ହୋଇଥିବା ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ସେମାନଙ୍କୁ ତତ୍କାଳ ଚିକିତ୍ସା ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ରୋଗୀଙ୍କୁ 3ଟି ଆମ୍ବୁଲାନ୍ସ ଯୋଗେ କଟକ ଏସସିବି ମେଡିକାଲ କଲେଜକୁ ପଠାଯାଇଛି। ଚିକିତ୍ସା ପାଇଁ ପଠାଯାଇଥିବା ରୋଗୀମାନେ ମାନସିକ ରୋଗ, କିଡନୀ ରୋଗ, ପ୍ଲାଷ୍ଟିକ୍ ସର୍ଜରୀ, ଗୋଡ଼ ଚିକିତ୍ସା, ବେକ ଓ ହାତର ଚିକିତ୍ସା ପାଇଁ ପଠାଯାଇଥିବା ସହକାରୀ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ସୂଚନା ଦେଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାର ସିଂ, ହସ୍ପିଟାଲ ମ୍ୟାନେଜର ସଚିଦାନନ୍ଦ ପାଢ଼ୀ ଓ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ମ୍ୟାନେଜର ଉତ୍ପଳ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଚିରଘାଟଠାରେ ଆୟୋଜିତ ହେଲା ଶ୍ରୀରାମ ନବମୀରେ ମା ମହାନଦୀ ସହସ୍ର ଆଳତୀ। ଆଳତୀ କଲେ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ପୁରୁଷ ଗୌରମୋହନ ମିଶ୍ର। ଐତିହାସିକ ବୌଦ୍ଧ ସହରର ଚିରଘାଟରେ ଶ୍ରୀରାମ ନବମୀରେ ଆୟୋଜିତ ହେଲା ମା ମହାନଦୀ ସହସ୍ର ଆଳତୀ। କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ ଶତାୟୁ ପୁରୁଷ ଗୌରମୋହନ ମିଶ୍ର, ଦେବାଶିଷ ପୁରୋହିତ, ସୂର୍ଯ୍ୟ ଶତପଥୀ ପ୍ରମୁଖ ସାମିଲ ହୋଇଥିଲେ। ମା ମହାନଦୀଙ୍କ ମହାଆଳତୀ ହର୍ଷ ଉଲ୍ଲାସର ସହ ଆୟୋଜିତ ହୋଇଛି। ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଭଜନ ସଂକୀର୍ତ୍ତନ ଆୟୋଜିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସହରର ଶହ ଶହ ଭକ୍ତ ସାମିଲ ହୋଇଥିଲେ। ବୌଦ୍ଧ ସହରର ସାରଗୋଦାମ ନିକଟରୁ 3 ଫୁଟ ଲମ୍ବର ଗୋଖର ନାଗକୁ ଉଦ୍ଧାର କରି ଜଙ୍ଗଲରେ ଛଡ଼ାଗଲା। ବୌଦ୍ଧ ସହରର ସାରଗୋଦାମ ନିକଟସ୍ଥ ସନାତନ ସ୍ୱାଇଁଙ୍କ ବାସଭବନରୁ ଆଜି ଏକ 3 ଫୁଟ ଲମ୍ବର ଗୋଖର ନାଗକୁ ଉଦ୍ଧାର କରାଯାଇଛି। ବାସଭବନ ଭିତର ଅଗଣାରେ ଗୋଖର ନାଗକୁ ଦେଖି ପରିବାର ଲୋକେ ଭୟଭୀତ ହୋଇପଡ଼ିଥିଲେ। ପ୍ରାଣୀ କଲ୍ୟାଣ ମଞ୍ଚର ସଦସ୍ୟ ଲିଲୁ ସ୍ୱାଇଁଙ୍କୁ ଖବର ଦେବା ପରେ ସେ ଘଟଣାସ୍ଥଳରେ ପହଞ୍ଚି 3 ଫୁଟ ଲମ୍ବର ଗୋଖର ନାଗକୁ ଉଦ୍ଧାର କରିଥିଲେ। ପ୍ରାଣୀ କଲ୍ୟାଣ ମଞ୍ଚର ଅନ୍ୟତମ ସଦସ୍ୟ ଅରୁଣ ମେଣ୍ଡଲିଙ୍କ ସହଯୋଗରେ ଉଦ୍ଧାର କରାଯାଇଥିବା 3 ଫୁଟ ଲମ୍ବର ଗୋଖର ନାଗକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ବୌଦ୍ଧର ଶ୍ରୀରାମ ମନ୍ଦିରଠାରେ ଆରମ୍ଭ ହେଲା ପ୍ରସିଦ୍ଧ ଗଣପର୍ବ ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ। 18 ଦିନ ଧରି ଚାଲିବାକୁ ଥିବା ଏହି ଶ୍ରୀରାମଲୀଳା ଯାତ୍ରା ମହୋତ୍ସବ ପାରମ୍ପରିକ ରୀତିନୀତିରେ ପୂଜା ଅର୍ଚ୍ଚନା, କଳସ ଶୋଭାଯାତ୍ରା ସହ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ପୂଜା ହୋମ କରିବା ପରେ ବ୍ରତ ଧାରଣ କରିଛନ୍ତି। ଆଜି ପ୍ରତ୍ୟୁଷରୁ ଶ୍ରୀରାମ ମନ୍ଦିରଠାରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଅଛି। ଭକ୍ତଙ୍କ ପ୍ରବଳ ଗହଳି ଯୋଗୁଁ ଦର୍ଶନରେ ଅନେକ ବିଳମ୍ବ ହେଉଛି। ମହାନଦୀର ହନୁମାନ ମନ୍ଦିର ଘାଟରୁ ପବିତ୍ର ଜଳ ସଂଗ୍ରହ କରି ଶହ ଶହ ମହିଳା ଓ ଭକ୍ତମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ମନ୍ଦିରଠାରେ ପହଞ୍ଚିଥିଲେ। ମାରୁତି ମଣ୍ଡପଠାରେ କଳସ ସବୁ ସ୍ଥାପନ କରାଯିବା ପରେ ପୂଜା ହୋମଯଜ୍ଞ ଆରମ୍ଭ ହୋଇଥିଲା। ଆଜିଠାରୁ ପ୍ରତିଦିନ ସନ୍ଧ୍ୟାରେ ଭଜନ ସମାରୋହ, ଶ୍ରୀରାମଲୀଳା ପୁରାଣ ପ୍ରକାରେ ନାଟକ ସବୁ ମଞ୍ଚସ୍ଥ ହେବ। ଅନ୍ତିମ ଦିନରେ ରାବଣବଧ ଯାତ୍ରା ଅନୁଷ୍ଠିତ ହେବ। ଏହି ଅବସରରେ ମୀନା ବଜାର, 10ଟି ରାବଣ ରଥ, ରାମ ରଥ ସହର ପରିକ୍ରମା କରିବ। ଆତସବାଜି ପ୍ରଦର୍ଶନ, ରାବଣ ଦହନ ଆଦି ଅନୁଷ୍ଠିତ ହେବ। ଶ୍ରୀରାମନବମୀ ବୌଦ୍ଧରେ ଏକ ଭାଇଚାରାର ବାତାବରଣ ସୃଷ୍ଟି କରିଛି। ଆଜି ସହରର ସମସ୍ତ ଆମିଷ ଦୋକାନ, ମଦ ଦୋକାନ ବନ୍ଦ ରହିଛି। ନଗରପାଳ ତଥା ରାମଲୀଳା ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ବରିଷ୍ଠ କର୍ମକର୍ତ୍ତା ଜୟନାରାୟଣ ମହାନ୍ତି, କାହ୍ନା ମହାପାତ୍ରଙ୍କ ସମେତ ଅନ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।